ଫର୍ଷ୍ଟ ଜର୍ଣ୍ଣି ଆମର ଷ୍ଟାର୍ଟ ହେଉଛି ବାଲେଶ୍ୱରରୁ କୋଲକାତା ପର୍ଯ୍ୟନ୍ତ, କାହିଁକିନା ଆମକୁ ଡିରେକ୍ଟ ଟ୍ରେନ୍ ମିଳିପାରୁନଥିଲା ସେ ସମୟରେ। ତ ଆମେ ଦେଖିପାରୁଥିବେ, ମୁଁ କୋଲକାତା ଷ୍ଟେସନରେ ପହଞ୍ଚି ଯାଇଛି, କେତେ ରସ୍। ତାହାର ଭିତରେ ଆମ ଟ୍ରେନ୍ ଆସିକି ଅଲରେଡ଼ି ପହଞ୍ଚି ଯାଇଥିଲା, ଦ୍ୱିପହର ଟାଇମ୍ ହେଇଯାଇଥିଲା। ତ ଲଞ୍ଚରେ ଆମେ ଏସବୁ ଖାଇବା ମଗେଇଥିଲୁ, ଯାହା ଚଳିବ ଥିଲା, ଏତେ ବି ଖରାପ ନୁହଁ। ତାପରେ ଇଭିନିଂ ଟାଇମ୍ ଆସିଗଲା, ତ କଫି ବନେଇବା ଦାୟିତ୍ୱ ମୋର ଥିଲା। ସୋ ମୁଁ କଫି ବନେଇ ସାରିଲା ପରେ ଆମେ ପିଜୁଳି ଖାଇଲୁ, ଯେଉଁଟା ଆମେ ଘରୁ ନେଇଥିଲୁ। ଆଉ ରାତିରେ ଡିନର୍ ପାଇଁ ଆମେ ବାହାରୁ କିଛି ବି ଆଣିନଥିଲୁ। ଆମେ ଆମର ଟ୍ରେନ୍ରେ ହିଁ ମ୍ୟାଗି ବନେଇବା ଆରମ୍ଭ କରିଥିଲୁ ଆଉ ବହୁତ ମଜା ଲାଗୁଥିଲା। ବନେଇକି ସେଠି ଖାଇବାର ମଜା ବହୁତ ଅଲଗା। ୟା ଭିତରେ ସକାଳୁ ସକାଳୁ ଆମେ ହରିଦ୍ୱାର ଷ୍ଟେସନରେ ପହଞ୍ଚିଗଲୁ। ହରିଦ୍ୱାର ଷ୍ଟେସନରେ ପହଞ୍ଚିଲା ପରେ ଆପଣଙ୍କୁ 100ରୁ 150 ଭିତରେ ଆପଣଙ୍କୁ କାଲି କମଲି ଯେଉଁ ଆଶ୍ରମ ଅଛି, ଆପଣଙ୍କୁ ସେଠି ପହଞ୍ଚିବେ। ସେଠିର ଖାଇବା 50 ଟଙ୍କା ଲେଖା ଥାଏ। ତ ସେଦିନର ଆଉଟଫିଟ୍ ମୋର ଏମିତି କିଛି ଥିଲା। ମୁଁ ସାଉଥ୍ ଇଣ୍ଡିଆନ୍ ପ୍ୟାଟର୍ନରେ ଟିକେ ସଜ ହେଇଥିଲି, ମୋର ବହୁତ ଇଚ୍ଛା ଥିଲା। ତ ବାହାରିକି ଆମେ ଦେଖିଲୁ, ସେଠି ସର ମିଶା କ୍ଷୀର ଦିଆ ହେଉଥିଲା। ତାପରେ ଆମେ ବାହାରିଲୁ ବୁଲିବା ପାଇଁ। ଲୋକାଲ୍ ଏରିଆ ବୁଲିବା ପାଇଁ ଆପଣଙ୍କୁ 1000ରୁ 1500 ଟଙ୍କା ଅଟୋ ଭଡ଼ା ପଡ଼ିବ। ସେ ଆପଣଙ୍କୁ ପୁରା ଲୋକାଲ୍ ବୁଲେଇ ଦେବ। ବହୁତ ସାରା ମନ୍ଦିର ଅଛି, କାଚର ମନ୍ଦିର ଅଛି। ଏତେ ସାରା ମନ୍ଦିର ଆପଣ ବୁଲି ବୁଲି ଥକିଯିବେ, କିନ୍ତୁ ସରିବନି। ତ ଆମେ ସବୁ ଯାକ ଦର୍ଶନ କରିସାରିଲା ପରେ ପହଞ୍ଚିଲୁ ବୈଷ୍ଣବ ଦେବୀ। ଛୋଟ ଗୁମ୍ଫା ଭିତରେ ମାଆଙ୍କର ଆସ୍ଥାନ ଥିଲା। ଆମେ ସେଠି ଯାଇକି ଗଲୁ, ସେଠି ମାଆଙ୍କୁ ଦର୍ଶନ କଲୁ। ବହୁତ ରିସ୍କରେ ସହିତ ମୁଁ ଫୋନ୍ ତା ଭିତରକୁ ନେଇଥିଲି, କାରଣ ତା ଭିତରେ ଏଲାଉ ନଥିଲା ଫୋନ୍। ତଥାପି ତାର ମୁଁ ଭବ୍ୟ ଦର୍ଶନ ଆପଣଙ୍କୁ କରାଉଛି, ଆପଣ ଆରାମସେ ତାକୁ ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ଆମେ ମା ମନସା ଦେବୀ ଟେମ୍ପଲକୁ ଗଲୁ ଦର୍ଶନ କରିବା ପାଇଁ। ସେଠିକି ଯିବା ପାଇଁ ଆପଣଙ୍କୁ ରୋପ୍ ମାଧ୍ୟମରେ ହିଁ ଆପଣ ଯାଇପାରିବେ କିମ୍ବା ବାଇକ୍ରେ ଆପଣ ଯାଇପାରିବେ। ସେସବୁ ଭଡ଼ା ଆପଣଙ୍କୁ ଲାଗିବ। ରୋପ୍ ଜର୍ଣ୍ଣି ପାଇଁ ଆପଣଙ୍କୁ ହାର୍ଡ଼ଲି ₹100 per person ଲାଗିବ। ତ ବହୁତ ବଢ଼ିଆ ସିନାରିଓ ସହିତ ଆପଣ ମା ମନସା ଦେବୀଙ୍କୁ ଦର୍ଶନ କରିପାରିବେ। ଅନଫର୍ଚୁନେଟଲି ମୁଁ ମାଆଙ୍କର ଦର୍ଶନ ବେଳର ଫଟୋ କି ଭିଡ଼ିଓ ଉଠାଇ ପାରିନଥିଲି, ଏଇଥିପାଇଁ ତା ଭିତରେ ବିଲକୁଲ ବି ଏଲାଉ ନଥିଲା। ବାସ୍ ଆପଣ ଏନ୍ଜୟ କରନ୍ତୁ, ତାର ଏନଭାରମେଣ୍ଟ ଏତେ ସୁନ୍ଦର ଅଛି।
କେମିତି ଲାଗୁଛି ଗୁଲୁ?
ଆଣ ମଧ୍ୟ।
ଆରାମସେ ବସ।
ନା, ବହୁତ ହେଲା।
ମୋ ହଜବେଣ୍ଡ ଆକ୍ଚୁଆଲି ବହୁତ ଡରୁଥିଲେ, କାରଣ ଆମେ ବହୁତ ଉପରେ ଥିଲେ, କୁଆଡ଼େ ଖସି ପଡ଼ିବ ଫୋନ୍ ବୋଲି। ତ ତାଙ୍କ ସାଙ୍ଗରେ ଝଗଡ଼ା କରି କରି ତାଙ୍କର କିଛିଟା ଭିଡ଼ିଓ ମୁଁ ଉଠେଇ ନେଇଥିଲି। 1 କିଲୋମିଟରରୁ 1.5 କିଲୋମିଟରର ଡିଷ୍ଟାନ୍ସ ଥିବ ମାଆଙ୍କ ମନ୍ଦିର। ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ, ମାଆଙ୍କ ଦର୍ଶନ କଲୁ। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଦର୍ଶନ ହେଲା। ଯଦି ଆପଣ ଯାଉଛନ୍ତି ଦର୍ଶନ କରିବା ପାଇଁ, ତାହେଲେ ଶୀତ ଦିନ ଟାଇମ୍ ହିଁ ବେଷ୍ଟ ସବୁ ଜାଗାକୁ ବୁଲିବାକୁ। ତ ଆମେମାନେ ଡିସେମ୍ବରରେ ହିଁ ବାହାରିଥିଲୁ ଦର୍ଶନ କରିବା ପାଇଁ, ତ ବହୁତ ସୁନ୍ଦର ସୁନ୍ଦର ଦର୍ଶନ ଥିଲା। ତା ଭିତରେ ସନ୍ଧ୍ୟାବେଳେ ଆମେ ଆସିକି ହରିଦ୍ୱାରର ଗଙ୍ଗା ଆରତୀ ଦେଖିବା ପାଇଁ ଆମେ ପହଞ୍ଚିଗଲୁ ମା ଗଙ୍ଗାଙ୍କ ପାଖରେ। ଆରତୀ ଜଷ୍ଟ ଷ୍ଟାର୍ଟ 6ଟା ବେଳକୁ ଆରମ୍ଭ ହୋଇଯାଏ। ଯେଉଁମାନେ ଚାହାନ୍ତି ମାଆଙ୍କର ଦର୍ଶନ କରିବା ପାଇଁ ଆଉ ପୁରା ଆଗରେ ବସିକି ଦର୍ଶନ କରିବା ପାଇଁ, ତ ଆପଣଙ୍କୁ ଶୀଘ୍ର 6ଟା ପୂର୍ବରୁ ପହଞ୍ଚି ଯିବାକୁ ପଡ଼ିବ, ନହେଲେ ବହୁତ ଭିଡ଼ ହୋଇଯାଏ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଭଲ ଭାବରେ ଦର୍ଶନ ହେଇପାରିବନି, ଆପଣଙ୍କୁ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ। ଦେଖିପାରୁଥିବେ ଆରତୀ ସମୟର କେତେ ସୁନ୍ଦର ଭବ୍ୟ ଦୃଶ୍ୟ। ଆପଣଙ୍କ ରୁମ ଟାଙ୍କୁରି ଉଠିବ ସେ ସମୟରେ। କିଛି ସମୟ ବସିକି ଆପଣ ଯେତେବେଳେ ଫିଲ୍ କରିବେ ନା ସେ ମାହୋଲକୁ, ସିରିୟସଲି ଆପଣଙ୍କ ରୁମ ଟାଙ୍କୁରି ଉଠିବ।
बच्चों का स्कूल है, आप एक पैसा दे दो, घर की लक्ष्मी वो भी ला। गंगा मैया आपके बच्चों की उम्र लगाए राजी।
ତା ପରଦିନ ସକାଳୁ ଆମେ ହୃଷିକେଶ ପାଇଁ ବାହାରିଲୁ। ମୋର ଏମିତି ଆଉଟଫିଟ୍ ଥିଲା, କେମିତି ଦେଖାଯାଉଛି ମୋତେ ନିହାତି ଜଣାଇବେ। ଏ ସ୍ପଟ୍କୁ ଆପଣ ଦେଖନ୍ତୁ, ଏ ଜାଗା ହେଉଛି ତ୍ରିବେଣୀ ସଙ୍ଗମର ଜାଗା। ଏଠି ତିନୋଟି ନଦୀଙ୍କର ସମାଗମ ହେଇଛି, ଗଙ୍ଗା, ଯମୁନା, ସରସ୍ୱତୀ। ତ ଏଇ ନଦୀ ତୁଠରେ ଆମେ ଚାଲି ଚାଲି ଯାଇକି ପହଞ୍ଚିଗଲୁ ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟା ଆପଣମାନେ ପ୍ରାୟତଃ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ କେଉଁଠି ନା କେଉଁଠି ତ ରିଲ୍ସରେ ଆପଣ ଏ ଜାଗାକୁ ଦେଖିଥିବେ। ଏଠି ବହୁତ ବଢ଼ିଆ ବଢ଼ିଆ ବୁଲିବା ଜାଗା ଅଛି, ଆପଣମାନେ ଗଲେ ହିଁ ସେ ଜାଗାର ମଜାକୁ ନେଇପାରିବେ। ତ ତାପରେ ପରେ ଆପଣ ଆଗକୁ ଜଷ୍ଟ ଟିକେ ବାଟ ଗଲେ ଆପଣଙ୍କୁ ରାମ ଝୁଲା ଦେଖିବାକୁ ମିଳିବ ଆଉ ଲକ୍ଷ୍ମଣ ଝୁଲା ମଧ୍ୟ ଦେଖିବାକୁ ମିଳିବ। ସେ ସମ୍ପୂର୍ଣ୍ଣ ଭାବରେ ସେ ତ୍ରିବେଣୀ ସଙ୍ଗମ ଉପରେ ହିଁ ସେ ଝୁଲା କରାଯାଇଛି, ନଈର ଏପଟ ସେପଟକୁ ଯିବା ଆସିବା ଇଜି କରିବା ପାଇଁ। ତ ବହୁତ ବଢ଼ିଆ ଜାଗା ସେଟା। ରାମଝୁଲା, ଲକ୍ଷ୍ମଣ ଝୁଲା ପରେ ଆମେ ରୋଡ଼ ସାଇଡ଼୍ରେ ଯାଉଥିଲୁ ଆଉ ଗୋଟେ ମନ୍ଦିରକୁ, ଯେଉଁଟା 18 ତାଲାର ମନ୍ଦିର। ସେଠୁ ବହୁତ ଡିଷ୍ଟାନ୍ସ। ତ ସେଇ ନଦୀ ତୁଟରେ ଆମେ ମାନେ ବାହାରିଲୁ ସେ ମନ୍ଦିରକୁ ଯିବା ପାଇଁ। ତ ତା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଇଏ ଷ୍ଟାର୍ଟିଂ ହେଲା ଗୋଟେ ଫ୍ଲୋର୍, ତ ପୁରା 18 ଫ୍ଲୋର୍ ପର୍ଯ୍ୟନ୍ତ ସବୁ ଦେବାଦେବୀଙ୍କର ଆସ୍ଥାନ ସେଠି ଅଛି। ଆପଣ ସେ ମନ୍ଦିରକୁ ତ ନିହାତି ଯିବେ, କାରଣ ସେଟା ସବୁଠୁ ବଡ଼ ମନ୍ଦିର ହୃଷିକେଶର। ତାପରେ ସେଠି ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ସେଟା ବହୁତ ପାହାଡ଼ ଉପରେ। ବାକି ଆମମାନଙ୍କର ସେତେ ପେସେନ୍ସ ନଥିଲା, କାରଣ ଆମ ଟ୍ରାଭେଲରେ ବହୁତ ଥକି ଯାଇଥିଲୁ। ସୋ ଏତେ ଉପରକୁ ଆମେ ଯାଇପାରିନଥିଲୁ। ତ ଏଇ ଦର୍ଶନ କରିସାରିଲା ପରେ ଆମେ ବ୍ୟାକ୍ ଟୁ ହୋମ୍ ହେଇଥିଲୁ। ବାକି ମୁଁ ଆପଣମାନଙ୍କୁ ତାର ପୁରା ଉପରୁ ତା ଭ୍ୟୁଟା ଦେଖାଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କିଏ ଶୁଣୁଛି?
ଇଏ ତଳେ
ମୋ ଦେହ ଦେଖ।
ଉପରେ ବି ଫରେନର। ଏଇ ଇଏ ଦେବା, ଏଠି ଉପରେ ବି ଫରେନର, ତଳେ ବି ଫରେନର।
ଚାହୁଁନ।
ହୁଁ, महादेव की जय हो।
ତ ହୃଷିକେଶରେ ସବୁ ଜାଗା ବୁଲୁ ବୁଲୁ ପୁରା ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ହେବା ଉପରେ ଥିଲା। ତ ଆମେ ଘରକୁ ରିଟର୍ଣ୍ଣ କଲୁ, କାହିଁକିନା ତା ପରଦିନ ଆମକୁ ମସୁରୀ ଯିବା ପାଇଁ ଆମର ପ୍ଲାନ୍ ଥିଲା। ତ ଆମେ ବସ୍ ବୁକ୍ କରିଲୁ, 3500 ଟଙ୍କା ପ୍ରାୟ ଥିଲା ମ୍ୟାକ୍ସିମମ୍ ପ୍ରାଇସ୍। ତ ବସ୍ରେ ଆମର ଜର୍ଣ୍ଣି ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିକି ଆମେ ଫାଇନାଲି ମସୁରୀର ଗୋଟେ ୱାଟର ପାର୍କ ପାଖରେ ପହଞ୍ଚିଗଲୁ। ସେ ୱାଟର ପାର୍କ ଭିତରକୁ ଆମେ ଏଥିପାଇଁ ଗଲୁନି, କାହିଁକିନା ନା ଆମକୁ ସେଥିରେ ୱାଟରର କିଛି ଆକ୍ଟିଭିଟିଜ୍ କରିବାର ଥିଲା। ତ ଆପଣମାନେ ଚାହିଁଲେ ସେଠିକି ଯାଇପାରିବେ। ତ ମାମାକୁ ଆମେ ଭିଡ଼ିଓ କେମିତି ସୁଟ୍ କରାଯାଏ ସେସବୁ ଦେଖାଉଥିଲୁ। ମୁଁ ବି ଇନଷ୍ଟାଗ୍ରାମ ପାଇଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇଲି। ତାପରେ ସେଠି ଆଉ କିଛି ପାହାଡ଼ ଉପରକୁ ଗଲାବେଳକୁ ସେଠି ଗୋଟେ ଜଣେ ମହାଦେବଙ୍କର ବହୁତ ସୁନ୍ଦର ଆସ୍ଥାନ ଥିଲା, ସେଠି ଆମେ ଦର୍ଶନ କରିଲୁ। ସେଠୁ ଦର୍ଶନ ପ୍ରସାଦ କରିକି ଆମେ ପୁଣି ବେକ୍ କରିଲୁ ନିଜ ବସ୍କୁ। ତାପରେ ଆମେ ଫାଇନାଲି କିଛି ସମୟ ପରେ ଯାଇକି ପହଞ୍ଚିବାର ଥିଲା ଆମର ମସୁରୀର ଦ ହାଏଷ୍ଟ ପଏଣ୍ଟ ଉପରେ। ତ ମସୁରୀର ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍ ଅଛି, ତ ସେଇଟା ତ ନିହାତି ଜରୁରୀ, ପିନ୍ଧିକି କିଛି ଫଟୋ ଭିଡ଼ିଓ ଉଠାଇବା। ତ per person I think ₹80 ଥିଲା ଆପଣଙ୍କୁ ଡ୍ରେସ୍ ପାଇଁ କେବଳ। ତ ଆପଣ ସେସବୁକୁ କଲେକ୍ଟ କରିକି ଫଟୋ ଭିଡ଼ିଓ ଧୁମ୍ ଉଠେଇ ପାରିବେ, ତାର ମଜା ନେଇପାରିବେ, ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ତ ନିହାତି ମୋତେ କହିବେ କମେଣ୍ଟରେ, ଆମେ ଦୁଇ ଜଣ ରଜା ରାଣୀ ଭଳିଆ ଦେଖାଯାଉଛୁ କି ନାହିଁ। ତ ମୋର ତ ଏଇଟା ଫେଭରେଟ୍ ଆଉଟଫିଟ୍ ମୁଁ କହିବି, ମୋତେ ବହୁତ ଭଲ ଲାଗେ ସେଠି। ତାପରେ ଆମେ ଲଞ୍ଚ କଲୁ, ଲଞ୍ଚରେ ବହୁତ ବଢ଼ିଆ ଟେଷ୍ଟି ଖାଇବା ଥିଲା। ତାପରେ ଇଭିନିଂ ହେଇଯାଇଥିଲା, ଆମେ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟକୁ ଗଲୁ। ତ ଏଇଆ ହିଁ ଥିଲା ମୋର ଉତ୍ତରାଖଣ୍ଡର ଜର୍ଣ୍ଣି, ଟ୍ରାଭେଲିଂ ସ୍ପଟ୍, ବହୁତ ବଢ଼ିଆ ଜାଗା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, bye bye, love you all.